ମୁଁ କ'ଣ ନ କରୁଛି ସିରିଏଲ ଦେଖିବା ପାଇଁ? ସୁନା ଗହଣାଠୁ ଆରମ୍ଭ କରି ଜମି ବାଡ଼ି ପର୍ଯ୍ୟନ୍ତ ମୁଁ ସବୁ ବିକି ସାରିଲିଣି। କେବଳ ଏଇ ଖଣ୍ଡିଏ ଜମି ପଡ଼ିଛି, ତାକୁ ମଧ୍ୟ ମୁଁ ବିକିଦେବି କହୁଛି। ସେଟା ସେ କିନ୍ତୁ ଆସୁନି ଘରକୁ ଜମା। ଆସୁ, ଆଜି ତାକୁ ଲୁଙ୍ଗିଟା ନ ହାଣି ଦେଇଛି ମତେ କହ।
ସ୍ୱାମୀର ଲୁଙ୍ଗିକୁ ଟେକିକି ହାଣିଦେବେ କହୁଛନ୍ତି। ମାନେ ଭାବୁଛନ୍ତି କ'ଣ କହିବେ ସେ ତାର
ରହିଛି, ରହିଥିବି ମୁଁ ତୋ ଅଗଣାର।
ତାର ଭୁବନେଶ୍ୱର ମନଟା ଥିଲା କଟକ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା, ଆପଣଙ୍କ ପାଇଁ ନେଇ ଆସିଛି ଆହୁରି ଗୋଟେ ଶାନଦାର ବ୍ଲଗ୍। ତ ଆଉ ଯଦି କମେଡ଼ି ଭଲ ଲାଗୁଛି, ବ୍ଲଗ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଆପଣମାନେ ଜାଣୁଥିବେ ଯେ ସିରିଏଲ୍ ଦେଖିକି ଗୋଟେ ପ୍ରକାର ସିରିଏଲ୍ ପାଗଳ ହେଇଯାଉଛନ୍ତି। ଆରେ କି ସିରିଏଲ୍? ଆଉ ବୋହୂ ଶାଶୁକୁ ହାଣିଦେଲାନି ତ ଶାଶୁ ବୋହୂକୁ ହାଣିଦେଲାନି। କ'ଣ ଏ ସିରିଏଲ୍ ଏମିତି କ'ଣ ଅଛି? ଚାଲନ୍ତୁ ଆଜି ଦେଖିବା ସେ ସିରିଏଲ୍ କେତେ ଜଣ ପାଗଳୀମାନଙ୍କୁ ନେଇ ଆମର ଆଜିର ଏଇ ବ୍ଲଗ୍। ଆରେ ଆରେ ଆରେ, ତୁମର କ'ଣ ହେଲା? କାହିଁ କାନ୍ଦୁଛ? କ'ଣ ହେଇଛି?
କ'ଣ ଆଉ କହିବି, ସରିଗଲାଣି, ସବୁ ସରିଲାଣି। 4 ଦିନ ହବ ମୁଁ ଆଉ ଟିଭି ଦେଖିପାରୁନି। ମୋର ସେ ତାର କଟି ଯାଇଛି ବୋଧେ, ଟିଭି ମୋର ଆଉ ଜମା ଆସୁନି।
ଟିଭି ଆସୁନି ବୋଲେ ଏତେ ମନ ଦୁଃଖ ହଉଛି ତୁମର?
ଆସୁ ଶଳା ଆଜି ସେ ଶୁକୁଟାର ବାପା, ତାକୁ ହାଣି ନ ଦେଇଛି ମତେ କହିବ। ମତେ ଶଳା ସିରିଏଲ ଟିକେ ଦେଖେଇ ଦଉନି। ମୁଁ କ'ଣ ନ କରୁଛି ସିରିଏଲ ଦେଖିବା ପାଇଁ? ସୁନା ଗହଣାଠୁ ଆରମ୍ଭ କରି ଜମି ବାଡ଼ି ପର୍ଯ୍ୟନ୍ତ ମୁଁ ସବୁ ବିକି ସାରିଲିଣି। କେବଳ ଏଇ ଖଣ୍ଡିଏ ଜମି ପଡ଼ିଛି, ତାକୁ ମଧ୍ୟ ମୁଁ ବିକିଦେବି କହୁଛି। ଶଳା ସେ କିନ୍ତୁ ଆସୁନି ଘରକୁ ଜମା। ଆସୁ, ଆଜି ତାକୁ ଲୁଙ୍ଗିଟା ନ ହାଣି ଦେଇଛି ମତେ କହିବ।
ଆଜ୍ଞା, ସିରିଏଲ ପାଗଳ ପ୍ରଥମକୁ ଦେଖିଲେ ତ, ସିରିଏଲ ପାଇଁ ଏତେ ପାଗଳ, ସ୍ୱାମୀର ଲୁଙ୍ଗିକୁ ଟେକିକି ହାଣିଦେବେ କହୁଛନ୍ତି। ମାନେ ଭାବୁଛନ୍ତି କ'ଣ କହିବେ ସେ ତାର ଅବସ୍ଥା। ସୁନା ରୂପା ପାଖରୁ ଆରମ୍ଭ କରିକି ଘରେ ଥିବା ବାସନ କୁସନ ବିକି ସାରିଲେଣି। କ'ଣ ବେଲା ଦିଟା ରଖିଲେ ବୋଲି ମୋତେ କହିଲେ, ପଛରେ ଅଛନ୍ତି, କହିଲେ ଆପଣଙ୍କର ବେଲା ଦରକାର କି, ଯଦି ଥିବ ନେଇଯିବେ। କ'ଣ ଅଛି ଆଜ୍ଞା ସେ ସିରିଏଲରେ? ଆଜ୍ଞା, ଆଉ ଗୋଟେ ଦେଖିବା ଚାଲନ୍ତୁ, ସେକେଣ୍ଡ ପାଗଳିନୀ ଚାଲନ୍ତୁ ଦେଖ। ଆରେ କାଇଁ କାନ୍ଦୁଛ? ଇଏ କଣ ଦେଖୁଛ?
ଆରେ ଝିଲି ପରା।
ଝିଲି? ଝିଲି କଣ ସେଟା?
ସେଟା ଟିଭିରେ ଦେଖାଉଛି।
ଟିଭିରେ ଦେଖୁଛି ଝିଲି। ତମେ ଝିଲି ଦେଖ? ଆରେ ବାପରେ, ସେ ସିରିଏଲ ତମେ ଭଲ ଲାଗେ ତମକୁ ଦେଖିବାକୁ? କାର୍ଟୁନ ଦେଖନି? ସିରିଏଲ ଦେଖୁଛି ଛୋଟ ପିଲା, କାର୍ଟୁନ ଦେଖୁନି। ଆପଣ ଦେଖିପାରୁଥିବେ ଯେ ଗୋଟେ ଛୋଟ ପିଲା ବି ସିରିଏଲ ଦେଖିବା ପାଇଁ ଏତେ ପାଗଳ। ଚାଲ ଦେଖିବା ଆମର ଥାର୍ଡ ନମ୍ବର ସିରିଏଲ ପାଗଳିଙ୍କୁ। ହଁ, ହ୍ୟାଲୋ, ନା ସେମିତି କିଛି ନାହିଁ। ଆରେ, କିଏ ତମେ? ଆରେ
ତୁ ହିଁ ତ ମୋ ଚନ୍ଦନକୁ ମାରିଛୁ ନା? ତୁ ହିଁ ସେ ହାରାମି ମୋ ଚନ୍ଦନକୁ ମାରିଛୁ।
ଚନ୍ଦନ?
କଣ ତୁ?
ଆପଣ କିଏ? ଚନ୍ଦନ କିଏ?
ତୋ ଅଗଣା ତୁଳସୀ ପୁର ଚନ୍ଦନ।
କିଏ କଣ କହୁଛ ତମେ?
ତୁଳସୀ, ତୁଳସୀ ମୁଁ।
କୋଉ ତୁଳସୀ? କଣ?
ରହିଛି, ରହିଥିବି ମୁଁ ତୋ ଅଗଣାର ତୁଳସୀ।
ଆରେ ବାପରେ, ଦେଖିଲ ତ ଆମର 3 ନମ୍ବର ପାଗଳିକୁ, ସିରିଏଲ ପାଇଁ ଏତେ ପାଗଳ। କୋଉ ଚନ୍ଦନ କୋଉ ତୁଳସୀ ଜାଣନ୍ତି, ବାଟରେ ଯିଏ ଯାଉଛି ହାଣି ଦଉଛନ୍ତି, ଧରି ବେକ ଚିପି ଦଉଛନ୍ତି। ତ ଆଖରେ କେୟାରଫୁଲ ହେଇକି ଥିବେ ସେ ତୁଳସୀ ମାନଙ୍କ ପାଖରୁ। ଧନ୍ୟବାଦ। ଚାଲ ଦେଖିବା ଟେକ୍ ଫୋର୍ର ପାଗଳିଙ୍କ ପାଖକୁ।
मेरे हिस्से की खुशी को, हंसी को तू चाहे आधा कर।
ଏ, କଣ କରୁଛ? ପାଗଳ ହେଇଗଲା କି ତମେ?
ବାଜେ ଲୋକ।
ଆରେ କଣ ଏମିତି?
ବାଜେ ଲୋକ ବା ତମେ, ମୋ ରିଲ୍ଟାକୁ ନଷ୍ଟ କରିଦେଲ। ମୁଁ 5ଟା ଖଣ୍ଡେ ଭିଡ଼ିଓ ସିରିଏଲ ଦେଖିଲା ପରେ ମୁଁ ଆସିଛି ଏଠି ରିଲ୍ ଗୋଟେ ବନେଇବି, ସୁଇସାଇଡ୍ ରିଲ୍ ଗୋଟେ ବନେଇବି, 1K like ଆସିବ ବୋଲି। ତ ତମେ ଆସିକି ସବୁ ସତ୍ୟାନାଶ କରିଦେଲ। ବାଜେ ଲୋକ ଗୋଟେ।
ସୁଇସାଇଡ୍ କରୁନଥିଲ?
ନା।
ସିରିଏଲ ଦେଖିକି ପ୍ରାକ୍ଟିସ କରୁଥିଲ?
ଆଜ୍ଞା।
ଭଗବାନ, ଆଜିକାଲି ଅରିଜିନାଲ ଆଉ ସିରିଏଲ କିଛି ଜାଣି ହଉନି। ସବୁ ସିରିଏଲ ପାଗଳି ଏ ଦୁନିଆରେ। ହେ ଭଗବାନ! ତ ଫ୍ରେଣ୍ଡସ୍, ଆଜିର ଯେଉଁ ଆମେ ଦେଖେଇଥିଲୁ ସିରିଏଲ ପାଗଳ ବା ସିରିଏଲ ପାଗଳି, ଯେଉଁ ଆମେ ଯେଉଁ ଦେଖେଇଥିଲୁ, ତ ଆପଣ ବିଭିନ୍ନ ଧରଣର ସିରିଏଲ ପାଗଳିମାନେ ଦେଖେଇଥିଲୁ। କିଏ ତାର ସିରିଏଲ ଦେଖିବା ପାଇଁ କି ଘର ଜମି ବାଡ଼ି ବନ୍ଧା ପକେଇ ଦେଉଛି, ତ କିଏ ନିଜର ଗହଣା ଫହଣା ବିକି ଦେଉଛି, ତ କିଏ ସ୍ୱାମୀକୁ ବାଡ଼େଇ ମାରି ଦେଉଛି, ତ କିଏ ରାସ୍ତାରେ ଦେଖାଉଥିବା ଅଜଣା ଲୋକଙ୍କୁ ତଣ୍ଟି ଧରି ପକଉଛି ଆଉ କହୁଛି ତୁ ମାରିଛୁ ମୋ ଚନ୍ଦନକୁ, ତୁ ମାରିଛୁ ମୋ ତୁଳସୀକୁ, ଏମିତି ବିଭିନ୍ନ ପ୍ରକାର କହୁଛନ୍ତି। ଆଜ୍ଞା, ଅଲଗା ପ୍ରକାରର ଗୋଟେ ଗୋଟେ ପାଗଳି ଆମେ ଦେଖିବାକୁ ପାଉଛୁ। ଏତେ ଦୂର ଆମେ ଦେଖୁଛୁ ଯେ କେତେ ରିଲ୍ସ ଆଉ ଆମର ଫେମସ୍ ପାଇଁ ଲୋକମାନେ ବହୁତ ଖତରନାକ ଷ୍ଟେପ୍ ନେଉଛନ୍ତି, ଯେମିତିକି ସୁଇସାଇଡ୍ ଭଳି ବହୁତ ଉଚ୍ଚା ଜାଗାକୁ ଯାଉଛନ୍ତି ଏବଂ ରିଲ୍ସ ବା ଟିକଟକ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ଏମିତି କରନ୍ତୁ ନାହିଁ, ଯାହାଦ୍ୱାରା ନିଜ ଲାଇଫକୁ ରିସ୍କ ଆସିପାରେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ହି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଆମର ଭିଡ଼ିଓକୁ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ଲାଇକ୍ କରନ୍ତୁ,
ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you.